ବହୁତ କମ୍ ଲୋକ ଥାନ୍ତି ଯିଏକି ନିଜ ପ୍ୟାସନକୁ ପ୍ରଫେସନରେ ବଦଳାଇବାର ସୁଯୋଗ ପାଆନ୍ତି। ଆଉ ଯଦି ତାଙ୍କ ପ୍ୟାସନ୍ କ୍ରିଏଟିଭ୍ ଫିଲ୍ଡ ହୋଇଥାଏ, ତାହେଲେ ଚ୍ୟାଲେଞ୍ଜେସ୍ ଥାଏ ଅନେକ। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ଉଦ୍ୟୋଗୀ, ଯିଏକି ମଡର୍ଣ୍ଣ ଡାନ୍ସ ପରି କ୍ରିଏଟିଭ୍ ଫିଲ୍ଡରେ ଖୁବ୍ କମ୍ ଦିନରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଆସନ୍ତୁ ଭେଟିବା ଲିପ୍ସ ଆଣ୍ଡ ବିଟ୍ସର ଫାଉଣ୍ଡର, ୱେଷ୍ଟର୍ଣ୍ଣ ଡାନ୍ସ ଟ୍ରେନର ଶୁଭାଶିଷ ପଟ୍ଟନାୟକଙ୍କୁ। ଶୁଭାଶିଷ ପଟ୍ଟନାୟକ। ମାତ୍ର 22 ବର୍ଷ ବୟସରେ ଶୁଭାଶିଷ ବନିଛନ୍ତି ଜଣେ ସଫଳ western dance trainer, choreographer. Modern western ଡାନ୍ସକୁ ନେଇ କରିୟର।
इश्क बुलावा जाने कब आवे।
ଆମ ସୋସାଇଟିରେ ଏହାକୁ ନେଇ ଆଜିର ଦିନରେ ଅନେକ କନଫ୍ୟୁଜନ ଥିବାବେଳେ excellent academic career track record ରଖୁଥିବା ଶୁଭାଶିଷ ଏହି କ୍ଷେତ୍ରରେ ଆମ ସମସ୍ତଙ୍କ ପାଇଁ ବନିଛନ୍ତି ବଡ଼ ଏକ୍ଜାମ୍ପଲ। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପରେ ଶୁଭାଶିଷଙ୍କୁ ମିଳିଥିଲା ଦେଶର ଟପ୍ IT company କଗ୍ନିଜେଣ୍ଟରେ ଜବ୍ ଅଫର। ଶୁଭାଶିଷଙ୍କ ଆଗରେ ଅପରଚ୍ୟୁନିଟି ଥିଲା ଜଣେ ଭଲ IT professional ହୋଇ ଇଜି ମନି କମାଇବାର ବାଟ। ହେଲେ ପିଲାଟି ଦିନରୁ ଷ୍ଟଡି ସହ ନିଜ ପ୍ୟାସନ ଡାନ୍ସକୁ ନେଇ ଜିଉଥିବା ଶୁଭାଶିଷ ନିଜ ପ୍ୟାସନକୁ ବାଛିଲେ ପ୍ରଫେସନ ଭାବେ। ସରକାରୀ ଚାକିରିରେ ଉଚ୍ଚ ପଦରେ ଥିବା ବାପାଙ୍କ ପାଇଁ ଏହା କିଛି ସକ୍ରୁ କମ୍ ନଥିଲା। ହେଲେ ମାଙ୍କଠୁ ମିଳିଲା ପୁରା ସପୋର୍ଟ। ହାଇପେଡ୍ ଜବ୍ ରିଜେକ୍ଟ କରିବାର ଏକ ବର୍ଷ ପରେ ଡାନ୍ସ ଟ୍ରେନର ସହ ଏଣ୍ଟରପ୍ରିନିୟରସିପ୍। ଶୁଭାଶିଷ ଆଜିର ଦିନରେ ଭୁବନେଶ୍ୱରରେ ଚଳାଉଛନ୍ତି ଦୁଇଟି ଡାନ୍ସ ଷ୍ଟୁଡିଓ। ବିଭିନ୍ନ ବୟସ ବର୍ଗରେ ପ୍ରାୟ 100ରୁ ଅଧିକ ଷ୍ଟୁଡେଣ୍ଟ ରହିଛନ୍ତି ତାଙ୍କ ପାଖରେ। Western, Bollywood, salsa, contemporary, hip hop dance. ଶୁଭାଶିଷଙ୍କ dance studio lips and ବିଟ୍ସକୁ modern dance କ୍ଷେତ୍ରରେ ଆଜିର ସମୟର ଏକ ସକ୍ସେସଫୁଲ ଷ୍ଟାର୍ଟଅପ୍ ଭାବେ ନିଆଯାଇପାରେ। କୁହାଯାଏ, ସେଇମାନେ ଭାଗ୍ୟବାନ ଯେଉଁମାନେ ନିଜ ପ୍ୟାସନକୁ ପ୍ରଫେସନରେ ବଦଳାଇ ପାରନ୍ତି। କିନ୍ତୁ ଶୁଭାଶିଷ ଏହାକୁ ନିଜ ମା ଓ ଭଗବାନଙ୍କ ଆଶୀର୍ବାଦ ମାନନ୍ତି to have had this opportunity to live up his passion, be dedicated to it and make a profession out of it. Subhashish, welcome to Make in Odisha.
Thank you.
Cognizant ଭଳିଆ କମ୍ପାନୀରେ ଆପଣ ଜବ୍ ଅଫର୍ ପାଇଥିଲେ, ଭଲ ସଫ୍ଟୱେର୍ ଇଞ୍ଜିନିୟର ହେଇପାରିଥାନ୍ତେ। ଡାନ୍ସରେ କ'ଣ ଦେଖିଲେ, ଗୋଟେ ଡାନ୍ସର ହେବାକୁ ପଳେଇ ଆସିଲେ ଆଉ ତାକୁ ଗୋଟେ ଲାଇଭଲିହୁଡ଼ର ଗୋଟେ ମିଡ଼ିୟମ୍ ବନେଇଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଛୋଟ ଥିଲି, ଆମ ଘରେ ଡ୍ୟାନ୍ସ ଆଲାଉ କରୁନଥିଲେ ଫର୍ଷ୍ଟରେ। ଦେନ୍ ମୋର ଦାଦା ଯିଏ ଥିଲେ, ସିଏ ତାଙ୍କ ପୁଅକୁ ଡ୍ୟାନ୍ସ ଶିଖଉଥିଲେ। ସେତେବେଳେ ମୁଁ ମୋ ସାର୍ଙ୍କର ଗୋଟେ ବାଇକ୍ଟେ ଥାଏ, ମୁଁ ମୋର ଘର ସାମ୍ନାରେ ଦାଦାଙ୍କ ଘର, ତ ତାଙ୍କ ବାଇକ୍ଟା ଦେଖିଲେ ମୁଁ ଦୌଡ଼ିକିନା ଲୁଚିକିନା ପଳାଏ। ଆଉ ତାଙ୍କୁ ଦେଖି ଦେଖି ତାଙ୍କର ଯୋଉ ଲାଇଭଲିହୁଡ୍, ତାଙ୍କର ୱେ ଅଫ୍ ଡ୍ରେସିଂ, ତାଙ୍କର ୱେ ଅଫ୍ କଥା କହିବା ଷ୍ଟାଇଲ୍, ତାଙ୍କର ଡ୍ୟାନ୍ସ ମୋତେ ବହୁତ ପସନ୍ଦ ଆସିଥିଲା। ଦେନ୍ ମୁଁ ଧୀରେ ଧୀରେ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କଲି। ମୁଁ ଡ୍ୟାନ୍ସ କ୍ଲାସେସ୍ ଗଲି। ମୋର ପ୍ରଥମ ସାର୍ ଥିଲେ ଅନୁପମ ସାର୍, ଆଉ ତାଙ୍କ ପାଖରେ ମୁଁ ଟ୍ରେନିଂ ନେଇଥିଲି। ଆଣ୍ଡ ତାଙ୍କ ୱେ ଅଫ୍ ଟକିଂ, ତାଙ୍କ ୱେ ଅଫ୍ ହେୟାର ଷ୍ଟାଇଲ୍, ତାଙ୍କର ୱେ ଅଫ୍ ଡ୍ରେସିଂ, ତାଙ୍କର ଲାଇଫ୍ ପ୍ୟାଟର୍ନ ମୋତେ ବହୁତ ଭଲ ଲାଗିଥିଲା। ଦେନ୍ ରିଆଲିଟି ଶୋ ଷ୍ଟାର୍ଟ ହେଲା। ଦେନ୍ ଟେରେନ୍ସ ଲୁଇସ୍ ମୋ ଆଇଡଲ୍ ଥିଲେ ସେତେବେଳେ। ଆଣ୍ଡ ମୁଁ ତାଙ୍କୁ ଦେଖିକିନା ବହୁତ ଖୁସି ହେଉଥିଲି କି ଲାଇକ୍ ଟିଭିରେ ଏମିତି ଆସୁଛନ୍ତି, କେତେ ଫେମ୍ ତାଙ୍କର ରହୁଛି, ଆଣ୍ଡ ଇଭେନ୍ ଦ କଣ୍ଟେଷ୍ଟେଣ୍ଟ ତାଙ୍କ ଲାଇଫ୍।
ଫେମ୍ ଆଉ ଗ୍ଲାମର ଏଇଟା ବେଶୀ ଆଟ୍ରାକ୍ଟ କରିଥିଲା।
ଡେଫିନେଟଲି। ସେଇ ଟାଇମ୍ରେ ମୁଁ ବହୁତ ଛୁଆ ଥିଲି, ତ ମତେ ବି ଟିଭିରେ ଆସିବାକୁ ବହୁତ ଇଚ୍ଛା ଥିଲା। ସମସ୍ତେ ତାଙ୍କର କଣ୍ଟେଷ୍ଟେଣ୍ଟ ମାନେ ତାଙ୍କ ମା ବାପାକୁ ନେଇକିନା ଷ୍ଟେଜ ଉପରକୁ ଆଣୁଥିଲେ, ତ ମତେ ବି ସେଟା ବହୁତ ଇଚ୍ଛା ଥିଲା। ଆଣ୍ଡ ସେବେ ବି ଭାବି ନେଇଥିଲି କି ମୁଁ ମୋ ଡ୍ୟାନ୍ସକୁ କ୍ୟାରିୟର
କେବେ ପାଠ ପଢାକୁ ଆଫେକ୍ଟ କରିନଥିଲା?
ନା, ମୁଁ ପାଠ ପଢାକୁ କେବେ ବି ଆଫେକ୍ଟ କରିବାକୁ ଦିଏନି, because ମୋ ଡାଡି ବହୁତ ଷ୍ଟ୍ରିକ୍ଟ ଏସବୁ ଜିନିଷ ନେଇକିନା। ଆଣ୍ଡ ୱାନ୍ସ ଯଦି ମୋର ରେଜଲ୍ଟ ଖରାପ ହବ, ଦେନ୍ ମୋର ଡ୍ୟାନ୍ସ ବନ୍ଦ କରିଦେବେ, ସେଇଟା ମୋ ମାଇଣ୍ଡରେ ଥିଲା। ତ ମୁଁ ମୋର ପାଠ ପଢାକୁ କେବେ ଆଫେକ୍ଟ କରିନଥିଲି। ଇଭେନ୍ ମୁଁ ମୋର 10thରେ ମୁଁ ଲାଇକ୍ 9.8 CGPA ଥିଲା, ଆଣ୍ଡ ଇଭେନ୍ ମୋର 12thରେ ବି 87% ଥିଲା, ଆଣ୍ଡ ମୁଁ ଇଞ୍ଜିନିୟରିଂ ବି 8 CGPAରେ ପାସ୍ ଆଉଟ୍ କରିଥିଲି।
ହୁଁ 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 ହୁଁ
ଦେନ୍ ଲାଇକ୍ ତାପରେ ମୋତେ ସ୍କୋପ୍ ମିଳିଥିଲା ଡ୍ୟାନ୍ସ ପାଇଁ। ତ ମୋତେ ଗୋଟେ ଚୁଜ୍ କରିବାର ଥିଲା, ଆଇଦର ଡ୍ୟାନ୍ସ ଅର୍ କରିୟର। ତ ଫର୍ଷ୍ଟ ମୋର ଫରମୋଷ୍ଟ ରିଜନ୍ ମେନ୍ ମୋର ଥିଲା କି ପେରେଣ୍ଟସ୍ଙ୍କ ସପୋର୍ଟ। ଯଦି ସେଇଟା ମୋତେ ମିଳିନଥାନ୍ତା, ଦେନ୍ ମୁଁ କେବେ ବି ଡ୍ୟାନ୍ସ କରିପାରିନଥାନ୍ତି।
କହିଲେ ସେମାନେ ଯେ ଜବ୍ ଛାଡ଼ିଦିଅ?
ଏକ୍ଜାକ୍ଟଲି ସେମିତି କହିଲେନି ଷ୍ଟାର୍ଟିଂରେ। ଡାଡି ତ ଲାଇକ୍ ସିଏ ଗୋଟେ ଲାଇକ୍ ଜଏଣ୍ଟ ଡିରେକ୍ଟର ଆଣ୍ଡ ସେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ସିଏ ତ କେବେ ବି ପ୍ରଶ୍ରୟ ଦେବେନି ଏଇ ଜିନିଷକୁ। ବଟ୍ ମୋ ମମି ମୋତେ ସବୁବେଳେ ସପୋର୍ଟ କରନ୍ତି।
ଆଣ୍ଡ ମମି ଡାଡିଙ୍କୁ ବୁଝେଇବା ପରେ ତ ସିଏ ବି କହିଲେ, ହଉ ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କରେ। ଦେନ୍ ବହୁତ ସାରା ପ୍ରାଇଜେସ୍ ମୁଁ ଜିତିଲି। ତ ତାପରେ ତାଙ୍କ ବି ହେଲା କି ହଁ, ପିଲାର ଫ୍ୟୁଚର ଅଛି, ଦେନ୍ କରେ ବୋଲି ମତେ କହିଲେ।
ଡାନ୍ସ ଯେତେବେଳେ ଜଣେ ଶିଖନ୍ତି, ବେସିକାଲି ଲୋକଙ୍କ ଭିତରେ ଥାଏ ଯେ କ୍ଲାସିକାଲ ଡାନ୍ସ ଶିଖିଲେ ସବୁ ଫର୍ମର ଡାନ୍ସ କରିପାରିବ। ଆପଣଙ୍କ କ୍ଷେତ୍ରରେ ଗୋଟେ ଅଲଗା ଜିନିଷ ହେଲା, ଆପଣ ମଡର୍ଣ୍ଣ ଡାନ୍ସ ଆଡ଼କୁ ବେଶୀ ଆଟ୍ରାକ୍ଟ ହେଲେ, ରିଜନ କ'ଣ ଥିଲା?
ଏଇଟା ମୁଁ ମାନେ classical dance is a very beautiful dance form. ମୁଁ ସେ ମାନେ ମୁଁ ଇଭେନ୍ କଥକ ବି ଶିଖିଛି, ମୁଁ କଥକରେ ଟ୍ରେଣ୍ଡ। ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଫର୍ମ ମତେ ଏଥିପାଇଁ ଆଟ୍ରାକ୍ଟ କରିଥିଲା because ତାଙ୍କର ଯୋଉ ୱେ ଅଫ୍ ଲିଭିଂ, ତାଙ୍କର ଡ୍ରେସଅପ୍, ତାଙ୍କର ପ୍ୟାଟର୍ନ, ତାଙ୍କର ଷ୍ଟାଇଲ୍, ତାଙ୍କର ୱେ ଅଫ୍ ଷ୍ଟୋରି ଏକ୍ଜିକ୍ୟୁସନ୍ସ ମତେ ବହୁତ ଭଲ ଲାଗିଥିଲା, like a simple line you can describe through dance.
ଗୋଟେ ପ୍ରଫେସନାଲ ଡାନ୍ସରରୁ ଗୋଟେ ଏଣ୍ଟରପ୍ରିନିୟର ହେବା, ଦୁଇଟା ଷ୍ଟୁଡିଓ, 100ରୁ ଉପରୁ ପିଲାଙ୍କୁ ଡାନ୍ସ ଶିଖେଇବା, ଗୋଟେ ଲାଇଭଲିହୁଡ୍ ମେଣ୍ଟେନ୍ କରିବା ଆଉ ଦେଖେଇବା ଯେ ମୁଁ ଯଦି ଆସିଲି, ଏଥିରେ ମୁଁ କିଛି କରିପାରୁଛି, ଏ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା କି ମୁଁ ମୋର ଲାଇକ୍ ମୁଁ ଆଚାର୍ଯ୍ୟ ବିହାରରେ ରୁହେ, ତ ଲାଇକ୍ ଆମର ଛୋଟ ମୋଟ ଫଙ୍କସନ୍ସ ହୁଏ ଆମର ଲାଇକ୍ ଏରିଆରେ, ତ ମୁଁ ପିଲାମାନଙ୍କୁ ଫ୍ରିରେ ଶିଖଉଥିଲି। ଦେନ୍ ମତେ ଗୋଟେ ପେରେଣ୍ଟସ୍ ଆସିକିନା କହିଲେ କି ତମେ ଆମ ପୁଅକୁ ଡ୍ୟାନ୍ସ ଶିଖାଅ, ଆମେ ତମକୁ ପେ କରିବୁ। ତାପରେ ଲାଇକ୍ ସେଟା ଗୋଟେ ବହୁତ ଅଜୀବ ହବ କି ମୋ ଡାଡି ଗୋଟେ ଏତେ ବଡ ପୋଷ୍ଟରେ ଥାଇକିନା ମୁଁ ଯାଇକିନା ଶିଖେଇବି ଘରକୁ ଯାଇକିନା, that two. ଦେନ୍ ଡାଡିଙ୍କୁ ବହୁତ ଖରାପ ଲାଗିବ ସେ ଜିନିଷଟା। ତ ମୁଁ କହିଲି, ଗୋଟେ ଛୋଟ ଜାଗାରେ ମୁଁ ଚାରି ପାଞ୍ଚଟା ପିଲା ନେଇକିନା ମୁଁ ମୋ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କଲି। ଆଣ୍ଡ ମାନେ ମୁଁ ନିଜେ ବି ବିଲିଭ୍ କରିପାରିଲିନି, ୱାନ୍ ମନ୍ଥରେ ମୋର ଆରାଉଣ୍ଡ 20 ଷ୍ଟୁଡେଣ୍ଟସ୍ ହେଇଗଲେ। ତାପରେ ମତେ ଲାଗିଲା କି ମତେ ଗୋଟେ ପ୍ରପର ପ୍ଲେସ୍ ସେଇ ଜିନିଷ ପାଇଁ ନେବାର ପଡିବ। ଦେନ୍ ମୁଁ ଆଉ ଗୋଟେ ଜାଗାକୁ ସୁଇଚ୍ କଲି। ଦେନ୍ ସେ 20ରୁ 30 ହେଲା। ଦେନ୍ ସେଇ ଜାଗାଟା ଯେତେବେଳେ 50 ଷ୍ଟୁଡେଣ୍ଟ ଆସିଗଲେ, ମତେ ପୁଣି ଜାଗା ସିଫ୍ଟ କରିକିନା ଗୋଟେ ବଡ ଲୋକେସନଟା ମୁଁ ନେଲି ତାପରେ। So this is how I turned from a like a normal a professional dancer to an entrepreneur, and then I opened my second studio.
ମେଥଡୋଲୋଜି କ'ଣ ଡାନ୍ସ ଶିଖେଇବାର ଆଉ ବିଜନେସ୍ ମଡେଲ ଆପଣ କ'ଣ ରଖିଛନ୍ତି ଆଗକୁ?
ଓକେ, ଫର୍ଷ୍ଟ ଆମେ ଦେଖୁ କି ଗୋଟେ ପିଲା କୋଉ ଫର୍ମ ନେଇକିନା ବେଶୀ ଇଣ୍ଟରେଷ୍ଟେଡ। ସପୋଜ ସେ ବ୍ୟାଲେରେ ଇଣ୍ଟରେଷ୍ଟେଡ ରହିଲା, ବ୍ୟାଲେ କଣ୍ଟେମ୍ପରାରୀ ଯଦି ଇଣ୍ଟରେଷ୍ଟେଡ ରହିଲା, ଦେନ୍ ଆମେ ତାଙ୍କୁ ସେଇଭଳିଆ ଟ୍ରେନିଂ ଦଉ। ତାଙ୍କ ପାଇଁ ବ୍ୟାଚ୍ ଅଲଗା ଅଛି। ତାଙ୍କର ବ୍ୟାଲେ ବାର୍ସ ୟୁଜ୍ ହୁଏ, ଷ୍ଟ୍ରେଚିଂ ଉପରେ ଆମେ ବେଶୀ କାମ କରୁ। ତାଙ୍କର ଯୋଉ ଟେକ୍ନିକାଲ ଟର୍ମସ୍, ପ୍ଲିଏ ରହିଲା, ଟଣ୍ଡ୍ୟୁ ରହିଲା, ସେଇ ଜିନିଷ ଉପରେ ଆମେ କୋର୍ ଏକ୍ସରସାଇଜ ତାଙ୍କ ଉପରେ ବହୁତ କାମ କରୁ। ଯଦି ଗୋଟେ ଡ୍ୟାନ୍ସର ହିପ୍ ହପ୍ ପାଇଁ ଇଣ୍ଟରେଷ୍ଟେଡ ରହିଲା, ଦେନ୍ ତାର ଆମେ ଗ୍ରୁପ୍ସ ଉପରେ ବହୁତ କାମ କରୁ, ଯୋଉଟା କି ବଡି ଲାଙ୍ଗୁଏଜ କାହା ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ବଡି ଲାଙ୍ଗୁଏଜ। ଯିଏ ଯଦି ଚାହିଁଲା କି ଜିମ୍ନାଷ୍ଟିକ୍ସ କରିବ, ତ ଜିମ୍ନାଷ୍ଟିକ୍ସ ପାଇଁ flexibility, hand strength, core strength ସବୁ କିଛି ଦରକାର। I think gymnastics is the mother of every sports. So like ତ ସମସ୍ତଙ୍କୁ ଆମେ ଅଲଗା ଅଲଗା ବ୍ୟାଚ୍ରେ ନଉ, ଯାହାକୁ ଯୋଉ ଇଣ୍ଟରେଷ୍ଟ ଆମେ ସେଇ ପ୍ୟାଟର୍ନରେ ତାଙ୍କୁ ଗଢୁ, ଛୁଆବେଳୁ ସେମିତି ତାଙ୍କୁ ଗଢୁ।
ଇଏ ଯୋଉ ମଡର୍ଣ୍ଣ ଡାନ୍ସ ଫର୍ମ ବେସିକାଲି ବାହାରୁ ଆସିଛି, ଆମର ନୁହଁ।
ବିଲକୁଲ।
ନିଜର ଏକ୍ସପର୍ଟାଇଜ କେମିତି ବଢ଼ାନ୍ତି, କଲଚର କେମିତି କରାନ୍ତି, ନିଜକୁ ଗ୍ରୁମ୍ ଅପ୍ କେମିତି କରାନ୍ତି?
ମୁଁ like every 2 to 3 months ପରେ ମୁଁ ଦିଲ୍ଲୀ ଯାଏ, ନିଜକୁ ଅପଡେଟ୍ କରିକିନା ଆସେ କି ନୂଆ ଜିନିଷ କ'ଣ ଆସିଛି। ଆଣ୍ଡ ସେଇ ଜିନିଷଟାକୁ ଲାଇକ୍ ଜେନେରାଲି ଗୋଟେ ନର୍ମାଲ ମଣିଷ I guess ଏମିତି ଦିଲ୍ଲୀ ଯାଇକିନା ଟ୍ରେନିଂ ନେବା, because it is very expensive, like one has to spend around 1 lakh to 2 lakh in his training. So like ମୋର ଏମ୍ ଏହା କି ମୁଁ ଯାଇକିନା ଟ୍ରେନିଂ ନେବି ଆଉ ମୁଁ ଏଇଠି ପିଲାମାନଙ୍କୁ ଆସିକିନା ସେଇ କମ୍ ପ୍ରାଇସ୍ରେ ହିଁ ସବୁ ପିଲାମାନଙ୍କୁ ମୋ ନଲେଜକୁ ସେୟାର କରିବି।
କ'ଣ ଟ୍ରେଣ୍ଡ ରହିଛି ଆଜିର ଦିନରେ ମଡର୍ଣ୍ଣ ଡାନ୍ସର ଫର୍ମର? ବେସିକାଲି ମୁଁ ଆପଣଙ୍କ ଲେବୁଲରେ ଯେଉଁ କଥା କହୁଛି, ଯେଉଁମାନେ ଶିଖାଉଛନ୍ତି, କେମିତି ଓଡ଼ିଶା ଭଳିଆ ଷ୍ଟେଟ୍ରେ ରହୁଛନ୍ତି, ଭୁବନେଶ୍ୱରରେ ଟ୍ରେଣ୍ଡ କେମିତି ବଦଳିଛି, ପରସେପସନ୍ କେମିତି କ'ଣ ଚେଞ୍ଜ ହେଇଛି?
ଓକେ, ଏବେ ତ ମୁଁ କହିବି ଓଡ଼ିଶାର ସିନ୍ ବହୁତ ଭଲ ଅଛି। ବହୁତ ସାରା ଷ୍ଟୁଡିଓଜ, ଲାଇକ୍ ବହୁତ ସାରା ଷ୍ଟୁଡିଓଜ ଲାଗିଛନ୍ତି। ତାଙ୍କର ବାହାରୁ ଟିଚର ଆଣିକିନା, ଇଭେନ୍ ସେମାନେ ବି ନିଜେ ଟ୍ରାଭେଲ କରିକିନା ଯାଉଛନ୍ତି, ଶିଖିକିନା ଆସୁଛନ୍ତି, ସେମାନେ ବି ନିଜକୁ ଅପଡେଟ୍ କରୁଛନ୍ତି। ଏବେ ଲାଇକ୍ ଆଗରୁ ଯେମିତି ଆମେ ମଡର୍ଣ୍ଣ ଡ୍ୟାନ୍ସ କହୁଥିଲେ, ଏବେ ମଡର୍ଣ୍ଣ ଡ୍ୟାନ୍ସ ବୋଲି ସେମିତି କିଛି କହୁନାହାନ୍ତି। There are different dance form, particular dance form ହେଇଗଲାଣି, ଯେମିତି ballet, contemporary, hip hop, but ଏବେ ହିପ୍ ହପ୍ ବି କହୁନାହାନ୍ତି, ତାକୁ ଆମେ ଅର୍ବାନ ବି କହୁଛୁ। So like urban contemporary, urban hip hop, so it's like very technical terms. ନୂଆ ନୂଆ ଜିନିଷ ଆସୁଛି। ଯେମିତି ଆଗରୁ ଓଲ୍ଡ ସ୍କୁଲ ଥିଲା, ଏବେ ନ୍ୟୁ ସ୍କୁଲ ଆସିଗଲାଣି। ତ ମୁଁ ଏତିକି କହିବି କି ଓଡ଼ିଶାର ସିନ୍ ବହୁତ ବହୁତ ଜଲ୍ଦି ରାପିଡଲି ବହୁତ ଡେଭଲପ କରୁଛି ଆଉ ମତେ ଲାଗୁଛି କି like 3 to 4 years ପରେ ଓଡ଼ିଶା ବି ମୁମ୍ବାଇ, ଦିଲ୍ଲୀ ଠାରୁ କିଛି କମ୍ ରହିବ।
ପ୍ରଫେସନାଲି ଓଡ଼ିଶା କେତେ ଗ୍ରୋ କଲାଣି ଏଇ ଡାନ୍ସ ଫର୍ମକୁ ନେଇ?
କୋଉ ଏକ୍ଜାକ୍ଟଲି ଡ୍ୟାନ୍ସ ଫର୍ମ?
ଏଇ ମଡର୍ଣ୍ଣ ଡାନ୍ସ ଫର୍ମର କେମିତି ପ୍ରଫେସନାଲ ମାନଙ୍କୁ ଆପ୍ରୋଚ୍ ମିଳୁଛି, ସେମାନଙ୍କର ଯୋଉ କୁହାହଉଛି ଲାଇଭଲିହୁଡ୍ ଚଳିବା ପାଇଁ ଯୋଉ ପଇସା ତାଙ୍କୁ ଯେତିକି ଦରକାର ସେତିକି ମିଳିପାରୁଛି, ସେତିକି ପ୍ରଫେସନାଲିଜିମ୍ ଆସିଲାଣି ଆମ ଇଣ୍ଡଷ୍ଟ୍ରି ଭିତରେ? କାରଣ ଆମର ଏଠି କିଛି ଚ୍ୟାନେଲ୍ସ ଆସିଲାଣି ଯୋଉଠି ରିଆଲିଟି ଶୋଜ୍ ଚାଲୁଛି, ଏଠି କିଛି ଶୋଜ୍ ବି ହେଉଛି। ସେତିକି ମିଳିପାରୁଛି ପଇସା, ଜଣେ ପ୍ରଫେସନାଲ ଆରାମସେ ଚଳିପାରିବ?
ଇଟ୍ ଡିପେଣ୍ଡସ୍ କି ଲାଇକ୍ ନିଜେ କେତେ ଟ୍ରେଣ୍ଡ ଅଛ। ଲାଇକ୍ ଯଦି ଏମିତି ଖାଲି ଷ୍ଟୁଡିଓଜ ଖୋଲିଦେଲେ ପଇସା ଆସିଯିବ, ସେଟା ମ୍ୟାଟର ନୁହେଁ। If you are a good trainer, if you are a good teacher, then ପିଲା ଅଟୋମେଟିକାଲି ଆସିବ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଚାରିଟା ପିଲାରୁ ଷ୍ଟାର୍ଟ କରିଥିଲି, but I have now 80 students. So ଯଦି ମୁଁ ଭଲ ଶିଖଉଛି, ଦେନ୍ ଓନ୍ଲି ମୋ ପାଖରେ ପିଲା ଆସିବେ, ନହେଲେ ତ ଅବଭିୟସଲି ପିଲା ଛାଡ଼ିଦେବେ। Then first thing is education, knowledge ଥିବାଟା ବହୁତ ଜରୁରୀ। ଆଉ ଆମେ ଏମିତି ପିଲାମାନଙ୍କୁ କିଛି ବି ଶିଖାଉନା, ଯୋଉଟା ଆମେ ଟ୍ରେଣ୍ଡ ହେଇଥାଉ। ଯଦି ଠିକ ନଲେଜ ଆମେ ପିଲାମାନଙ୍କୁ ଶିଖେଇଲୁ, ଦେନ୍ ସିଏ ଆଗକୁ ଯାଇକିନା ଯଦି ସିଏ ପ୍ରସ୍ପର କଲା ତା ଲାଇଫରେ, that is the key point କି ଗୋଟେ ଟିଚର ଗ୍ରୋଥ କରିପାରିବ।
ଗୋଟେ ଟିଚର ପରେ what is your next destination?
Okay, like I want to work with like a Bollywood choreographer. I want to be settled in Mumbai. ମୁଁ ମୁମ୍ବାଇ ଯାଇକିନା ସେଇଠି କାମ ଶିଖିବାକୁ ଚାହୁଁଛି ଆଣ୍ଡ ମୁଁ ବଲିଉଡ କୋରିଓଗ୍ରାଫର ସହିତ କାମ କରିବାକୁ ଚାହୁଁଛି। ମୋର ବହୁତ ଇଚ୍ଛା କି ମୁଁ ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଡ଼ ପକେଇକିନା ମୋର ମାନେ ମୋର ଯୋଉ ୱେ ଅଫ୍ ଟିଚିଂକୁ, ସେଇଟାକୁ ମୁଁ ବଲିଉଡ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଶିଖେଇବି। ଆଣ୍ଡ ଅବଭିୟସଲି ମୁଁ ବି ଚାହୁଁଛି କି ମୁଁ କେବେ ରିଆଲିଟି ଶୋକୁ ଯାଏ, and I am preparing myself really hard, and hopefully next year.
ଆପଣ ଥରେ ଯାଇଥିଲେ ରିଆଲିଟି ଶୋକୁ?
ମୁଁ ଯାଇଥିଲି ଆକ୍ଚୁଆଲି, ମାନେ ଭୁବନେଶ୍ୱର ରାଉଣ୍ଡରେ ସିଲେକ୍ଟ ହେଇଥିଲି କୋଲକାତା ପାଇଁ, ବଟ୍ then ମୋ ପାଠ ପଢା ପାଇଁ ମୁଁ ଆଗକୁ ଯାଇପାରିଲିନି because ମୋର ଏକ୍ଜାମ ଥିଲା। ବଟ୍ ମୁଁ ନେକ୍ସଟ ଇୟର ଡେଫିନେଟଲି ମୁଁ ଟ୍ରାଏ କରିବି ଆଉ ଥରେ, ଆଣ୍ଡ ଡେଫିନେଟଲି ଆପଣ ମୋତେ ଟିଭିରେ ଦେଖିବାକୁ ପାଇବେ।
ନିଜର ୟୁନିକନେସ୍ କ'ଣ ଆପଣ ରଖିଛନ୍ତି? ଆପଣଙ୍କ କୋରିଓଗ୍ରାଫିରେ କ'ଣ ୟୁନିକନେସ୍ ରୁହେ?
ଓକେ, ମୁଁ କୋଉ ବି ପର୍ଟିକୁଲାର କୋରିଓଗ୍ରାଫି, ଲାଇକ୍ ପର୍ଟିକୁଲାର ଷ୍ଟାଇଲରେ ରହିବାକୁ ଚାହେଁନି। ମୁଁ ବହୁତ ଏକ୍ସପ୍ଲୋର କରିବାକୁ ଚାହେଁ। ମୁଁ ଟ୍ରାଏ କରେ ମୋର ୱେ ଅଫ୍, ସପୋଜ ଗୋଟେ ୱାର୍ଡ ରହିଲା, ତାକୁ କେତେ ୱେରେ ଆମେ ଏକ୍ଜିକ୍ୟୁଟ୍ କରିପାରିବା, ସେଇଟା ମୁଁ ସବୁବେଳେ ଭାବେ। ମୁଁ ଦି ତିନି ପ୍ରକାର କୋରିଓଗ୍ରାଫି ବନାଏ ଏକା ସହିତ, ଆଉ ତାପରେ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ ପଚାରେ କି କୋଉଟା ଭଲ ଲାଗୁଛି କୁହ, କୋଉଟା ତମମାନେ କନେକ୍ଟ ହେଇପାରୁଛ। ଆଣ୍ଡ ମୁଁ କୋଉ ବି ପର୍ଟିକୁଲାର ଷ୍ଟାଇଲକୁ ଜମା ବି ଷ୍ଟିକ୍ ହୁଏନି। ଯାହା ମତେ ବଡି କୁହେ କି ଏଇ ମ୍ୟୁଜିକରେ ଏଇ ଷ୍ଟେପ୍ ପକାଅ, ତ ମୋର ହାତ ସେମିତି ଚାଲେ। ମୁଁ କିଛି ଭାବେନି କି ଏଇଟା ମୁଁ କଣ୍ଟେମ୍ପରାରୀ କରିବାର ଅଛି, ମତେ ବଲିଉଡ କରିବାର ଅଛି କି ମତେ ହିପ୍ ହପ୍ କରିବାର ଅଛି।
ମାନେ ଡାନ୍ସ ଫର୍ମରେ ନିଜକୁ କନେକ୍ଟ କରିବାର ସବୁଠୁ ବଡ଼, ମାନେ ଆପଣଙ୍କ ପିଛରେ ଯୋଉ ଗୋଟେ ଇନ୍ସପିରେସନ ଥିଲା, ଇଚ୍ଛା ଶକ୍ତି ଥିଲା, କ'ଣ ସେଇଟା ଆକ୍ଚୁଆଲି ଥିଲା ଯାହାଦ୍ୱାରା କି ଆପଣ ଡାନ୍ସରେ ଏତେ ଦୂର କନେକ୍ଟ ହେଇକି ରହିପାରିଛନ୍ତି?
ଫର୍ଷ୍ଟ ତ ଥିଲା ମୋ ମମିଙ୍କର ସପୋର୍ଟ। ତାଙ୍କ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ଆଣ୍ଡ ମତେ ଦେଖିବାର ଅଛି, ଲାଇକ୍ ଯୋଉମାନେ ବି ଏମାନେ ମତେ ବହୁତ ଜଣ କହିଲେ କି ଡ୍ୟାନ୍ସରେ କିଛି ହବନି, ଡ୍ୟାନ୍ସରେ କିଛି ଫ୍ୟୁଚର ନାହିଁ। I just want to show them କି ଡ୍ୟାନ୍ସରେ ବି ବହୁତ ଭଲ ଫ୍ୟୁଚର ଅଛି। ଆଉ ଆଗ ପିଢିଙ୍କୁ ବି ଏହା ଦେଖେଇବି, ନେକ୍ସଟ ଜେନେରେସନକୁ ବି ମୁଁ ଏହା ଦେଖିବାକୁ ଚାହୁଁଛି କି ଯେମିତି କର୍ପୋରେଟ ଜବ୍ସ ଆଉ ସବୁଥିରେ ମାନେ like every stream is unique and every stream is different, dance has also a stream and it has also a future. ସେଇଟା ମତେ ଦେଖିବାର ଅଛି ଆଉ ମୁଁ ସେଇଟା ଦେଖେଇକିନା ରହିବି।
3 ଟୁ 5 ଇୟର୍ସ ଭିତରେ ଟାର୍ଗେଟ କ'ଣ ରଖିଛନ୍ତି?
3 ଟୁ 5 ଇୟର୍ସ ଭିତରେ ମୋ ଟାର୍ଗେଟ ଅଛି କି ମୁଁ ମୁମ୍ବାଇରେ ଯିବି, ଆଉ ଯେତେ କଷ୍ଟ ହେଲେ ବି ମୁଁ ମୁମ୍ବାଇରେ ରହିବି ଆଣ୍ଡ ମୁଁ ବଲିଉଡ ଇଣ୍ଡଷ୍ଟ୍ରିରେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନଚେଇବି।
କୋରିଓଗ୍ରାଫି?
ଆଜ୍ ଏ କୋରିଓଗ୍ରାଫର।
ଆଚ୍ଛା, what is your dream and ambition, ଲାଷ୍ଟରେ କହିବେ।
ଓକେ, ଡ୍ରିମ୍ ଏହା କି ଯେ ଲାଇକ୍ ମୋ ମମିଙ୍କର ଏବେ ବହୁତ ଦେହ ଖରାପ ଅଛି, ସୋ ମୁଁ ଚାହୁଁଛି କି ମୁଁ ଯେତେ ଜଲ୍ଦି ହୁଏ କି ତାଙ୍କୁ ମୁଁ ସେ ମୋତେ ମୋ ଟିଭିରେ ଦେଖନ୍ତୁ ଆଣ୍ଡ ଟ୍ରାଏ କରିବି ସେଟା ବହୁତ ଜଲ୍ଦି ସେଇ ଜିନିଷଟା ହବ ବୋଲି।
Thanks Subhashish, ଆସିଲେ, ଏତିକି ଆମକୁ ସମୟ ଦେଲେ।
Thank you so much.